କରୋନା କଟକଣାରେ ଚନ୍ଦନ ଯାତ୍ରା। ନରେନ୍ଦ୍ର ପୁଷ୍କରିଣୀରେ 21 ଦିନ ଧରି ଜଳ କ୍ରୀଡ଼ା କରିବେ ମହାପ୍ରଭୁ। ଚଳିତ ବର୍ଷ ବିନା ଭକ୍ତରେ ଶ୍ରୀକ୍ଷେତ୍ରରେ ହେବ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା। କୋଭିଡ କଟକଣାରେ ବାହାର ଚନ୍ଦନ ଯାତ୍ରାରେ ସାମିଲ ହେବେ 50ରୁ 65 ଜଣ ସେବାୟତ। ଆଜିଠାରୁ ସମ୍ପୃକ୍ତ ପାଳିଆ ସେବାୟତଙ୍କ ଆରଟିପିସିଆର ଟେଷ୍ଟ କରାଯିବ। କେବଳ ନେଗେଟିଭ ରିପୋର୍ଟ ଥିବା ସେବାୟତଙ୍କୁ ସାମିଲ ପାଇଁ ଅନୁମତି ମିଳିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେମାନଙ୍କୁ ପାସ୍ ଯୋଗାଇ ଦିଆଯିବ। ଭକ୍ତଙ୍କ ସମାଗମ ରୋକିବା ପାଇଁ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯିବ। ମଙ୍ଗଳବାର ଅନୁଷ୍ଠିତ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଥିବା ବେଳେ ଏଥିପାଇଁ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି। ପରମ୍ପରା ଅନୁଯାୟୀ ବଡ଼ଦାଣ୍ଡରେ ରଥ ନିର୍ମାଣ ଅନୁକୂଳ ଏବଂ ରଥ ନିର୍ମାଣ କରାଯିବ। ଅକ୍ଷୟ ତୃତୀୟାଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ 42 ଦିନ ଧରି ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। 21 ଦିନ ଧରି ନରେନ୍ଦ୍ର ପୁଷ୍କରିଣୀ ବାହାରେ ଏବଂ ଆଉ 21 ଦିନ ଶ୍ରୀମନ୍ଦିର ଭିତରେ ଜଳକ୍ରୀଡ଼ା କରିବେ ମହାପ୍ରଭୁ। 21 ଦିନ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯିବ। ଅଧିକ ସୂଚନା ପାଇଁ ମୁଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, କରୋନା କଟକଣା ଭିତରେ, କୋଭିଡ ଗାଇଡଲାଇନ ଭିତରେ ଚଳିତ ଥର ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ ଏବଂ ଏଥିପାଇଁ ଯେଉଁ ସେବାୟତ ମାନଙ୍କର କୋଭିଡ ନେଗେଟିଭ ରିପୋର୍ଟ ଥିବ, କେବଳ ସେଇମାନେ ହିଁ ସେବାରେ ନିୟୋଜିତ ହୋଇପାରିବେ। ଏଥିପାଇଁ ଆରଟିପିସିଆର ଟେଷ୍ଟ ମଧ୍ୟ କରାଯିବ। ବିସ୍ତୃତ ଭାବରେ କ'ଣ ସୂଚନା ରହିଛି ଏବଂ କ'ଣ ପ୍ରସ୍ତୁତି ରହିଛି ବାହାର ଚନ୍ଦନ ଯାତ୍ରା ପାଇଁ?
ସୁନିତା, ଦେଖନ୍ତୁ, ଉତ୍କଳ ହିନ୍ଦୀ ଯେଉଁ ବିଦ୍ୟାପୀଠ ରହିଛି, ସେଠାରେ ବର୍ତ୍ତମାନ ଯେଉଁ ସେବାୟତମାନଙ୍କର ଆରଟିପିସିଆର ବା ଟେଷ୍ଟ ଆରମ୍ଭ ହୋଇସାରିଛି। ଆଜି ଦିନ ତମାମ ଏହା ଚାଲିବ। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି ସିଧାସଳଖ ଯେଉଁ ଦୃଶ୍ୟ ଦେଖିବା ପାଇଁ ଚାହିଁବେ, ଉତ୍କଳ ହିନ୍ଦୀ ବିଦ୍ୟାପୀଠ ପରିସରରେ ଆମେ ଅଛୁ। ଆଉ କିଛି ସମୟ ପରେ ଏ ସ୍ଥାନକୁ ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଶ୍ରୀମନ୍ଦିର ପ୍ରଶାସକ ମଧ୍ୟ ଆସିବେ। ଯାହା ସୂଚନା ଦେଇଛନ୍ତି ଜିଲ୍ଲାପାଳ ଯେ ଏ ଯେଉଁ ବାହାର ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ହେବ, ସେଥିରେ ପାଖାପାଖି 50ରୁ 65 ଜଣ ସେବାୟତ ହିଁ ମାତ୍ର ଅଂଶଗ୍ରହଣ କରିବେ। ଯେଉଁମାନଙ୍କର ଆରଟିପିସିଆର ନେଗେଟିଭ ରିପୋର୍ଟ ଆସିବ, ସେଇମାନେ ହିଁ କେବଳ ବାହାର ଚନ୍ଦନ ଯାତ୍ରା ଏବଂ ରଥ ନିର୍ମାଣ ପ୍ରକ୍ରିୟାରେ ଭାଗ ନେବେ। ଏବଂ ଆପଣ ଜାଣିଛନ୍ତି ଯେ ଆସନ୍ତା 15 ତାରିଖରେ ମହାପ୍ରଭୁଙ୍କର 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଆରମ୍ଭ ହେବ ଏବଂ ସେଇଦିନଠାରୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ମଧ୍ୟ ରଥ ଅନୁକୂଳ ହେବ। ତେବେ ଯେଉଁ ସେବାୟତମାନଙ୍କର କେବଳ ଆରଟିପିସିଆର ନେଗେଟିଭ ରିପୋର୍ଟ ଆସିବ ଏବଂ ସେମାନେ ହିଁ ଭାଗ ନେବେ। ଯେଉଁମାନଙ୍କର ପଜିଟିଭ ଆସୁଛି, ସେମାନଙ୍କୁ ଯେଉଁ ନୀଳାଚଳ ଭକ୍ତ ନିବାସ ରହିଛି, ସେଠାରେ ଯେଉଁ ସଙ୍ଗରୋଧ କେନ୍ଦ୍ର, ସେଠାରେ ସେମାନେ ରହିବେ। ଚଳିତ ବର୍ଷର ଯେଉଁ ବାହାର ଚନ୍ଦନ ଯାତ୍ରା ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଏବଂ ଅନନ୍ୟ, କାରଣ ଗତ ବର୍ଷ କୋଭିଡ କାରଣରୁ ବାହାର ଚନ୍ଦନ ଯାତ୍ରା ଶ୍ରୀମନ୍ଦିର ଭିତରେ ହେଇଥିଲା ଏବଂ ସେଭଳି ଭାବରେ ରଥ ଅନୁକୂଳ ମଧ୍ୟ ପ୍ରତୀକାତ୍ମକ ଭାବେ ଶ୍ରୀମନ୍ଦିର ଭିତରେ ହିଁ କରାଯାଇଥିଲା। କିନ୍ତୁ ଚଳିତ ବର୍ଷ ଯାହା ନିଷ୍ପତ୍ତି ହୋଇଛି ଛତିଶା ନିଯୋଗ ବୈଠକରେ, କୋଭିଡ କଟକଣା ଭିତରେ ହିଁ ବାହାର ଚନ୍ଦନ ଯାତ୍ରା କରାଯିବ। ସେଭଳି ଭାବରେ ରଥ ଅନୁକୂଳ ମଧ୍ୟ ବ୍ୟାରିକେଡ କରାଯାଇ ରଥ ଅନୁକୂଳ କାର୍ଯ୍ୟ କରାଯିବ। କେବଳ ଯେଉଁମାନେ ଏଇ ପାଳିଆ ଯେଉଁମାନେ ସେବାୟତ ସମ୍ପୃକ୍ତ ଅଛନ୍ତି ରଥଯାତ୍ରା ବା ଚନ୍ଦନ ଯାତ୍ରା ନୀତି ସହିତ, ସେମାନଙ୍କର ବର୍ତ୍ତମାନ ଟେଷ୍ଟ ଆରମ୍ଭ ହୋଇସାରିଛି ଏବଂ ସେମାନଙ୍କର ରିପୋର୍ଟ ନେଗେଟିଭ ଆସିବା ପରେ ସେମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପାସ୍ ଯୋଗାଯିବ। ତା ସହିତ ନରେନ୍ଦ୍ର ସରୋବରର ଚତୁଃପାର୍ଶ୍ୱରେ 144 ଧାରା ମଧ୍ୟ ଜାରି କରାଯିବ 21 ଦିନ କାଳ। ଏବଂ ଯେଉଁ ରଥ ଅନୁକୂଳ କାର୍ଯ୍ୟ ରହିଛି, ଯେଉଁମାନେ ଭୋଇ ସେବକ ହୁଅନ୍ତୁ, ମହାରଣା ସେବକ ହୁଅନ୍ତୁ, ସେମାନଙ୍କର ମଧ୍ୟ ଆରଟିପିସିଆର ଟେଷ୍ଟ କରାଯିବ ଏବଂ ବ୍ୟାରିକେଡ୍ କରାଯାଇ ହିଁ 15 ତାରିଖ ଦିନ ରଥ ଅନୁକୂଳ କାର୍ଯ୍ୟ କରାଯିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହିଁବା ସୁନିତା, ଆଜି ଏ ନେଇକରି ଉଭୟ ଏସ୍ପି ଏବଂ ଜିଲ୍ଲାପାଳ ମିଳିତ ଭାବେ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ଯେଉଁ ଏସ୍ଓପି ପ୍ରସ୍ତୁତ ହୋଇଛି, କିଭଳି ଗାଇଡ଼ଲାଇନ୍ ଭିତରେ କରାଯିବ, ସେ ସମ୍ପର୍କରେ ବିସ୍ତୃତ ସୂଚନା ଦେବେ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର, ସମସ୍ତ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। କରୋନା କଟକଣା ଭିତରେ ଚନ୍ଦନଯାତ୍ରା ଅନୁଷ୍ଠିତ ହେବ। ନରେନ୍ଦ୍ର ପୁଷ୍କରିଣୀରେ 21 ଦିନ ମହାପ୍ରଭୁ ଜଳ କ୍ରୀଡ଼ା କରିବେ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପାଳିଆ ସେବାୟତଙ୍କର ଆରଟିପିସିଆର ଟେଷ୍ଟ ଆଜିଠୁ କରାଯିବ ଏବଂ କେବଳ ନେଗେଟିଭ ରିପୋର୍ଟ ଥିବା ସେବାୟତମାନଙ୍କୁ ହିଁ ସାମିଲ ପାଇଁ ଅନୁମତି ମିଳିବ।